ଦେଖନ୍ତୁ ସେହି ଖବର ଯାହାକୁ ନେଇ ଗତ କିଛି ଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ଆକାଶ ପାଠକ ନିଜକୁ ଟାଟା କମ୍ପାନୀର ଏମ୍ଡି କହି ମିଛ ସାମ୍ରାଜ୍ୟ ତିଆରି କରିଥିଲେ ଆକାଶ। ପ୍ରାୟ 4 ବର୍ଷ ତଳେ ଏହାର ମୂଳଦୁଆ ପଡ଼ିଥିଲା। ଧୀରେ ଧୀରେ ମିଛର ସାମ୍ରାଜ୍ୟ ତିଆରି ହୋଇଥିଲା। ଏକଥା କେତେ ଜଣ ଜାଣିଥିଲେ? ବିଧାୟକ ପ୍ରଦୀପ ପାଣିଗ୍ରାହୀ କେତେ ଦୂର ଯାଏଁ ଜାଣିଥିଲେ? ଏସବୁ ଏବେ ରହସ୍ୟ ଘେରରେ, କାରଣ ଆକାଶଙ୍କର ପୁରା କାହାଣୀ ଏକ ରହସ୍ୟମୟ କାହାଣୀ। ଦେଖନ୍ତୁ ରିପୋର୍ଟ।
25-30 ହଜାର ଫୁଟ ଉପରେ ଆକାଶରେ ଉଡ଼ୁଥିଲେ ଆକାଶ କୁମାର ପାଠକ। ମାତ୍ର 32-33 ବର୍ଷର ଆକାଶ ଭୂଇଁରେ ରହିବାକୁ ବୋଧହୁଏ ପସନ୍ଦ କରୁନଥିଲେ, କାରଣ ତାଙ୍କୁ ସବୁବେଳେ ପସନ୍ଦ ଥିଲା ଚାର୍ଟର ପ୍ଲେନ୍ରେ ଆକାଶରେ ଉଡ଼ିବା, ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଦେଇ ଫାର୍ମ ହାଉସ୍ରେ ରହିବା, ମର୍ସିଡସ୍, ବିଏମ୍ଡବ୍ଲ୍ୟୁ ଭଳି ମହଙ୍ଗା ଗାଡ଼ିରେ ବୁଲିବା।
ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ରହସ୍ୟମୟ କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଟାଟା ମୋଟର୍ସର ଏମ୍ଡିର ପରିଚୟ ସୃଷ୍ଟି କରି ଏକ ମିଛ ସାମ୍ରାଜ୍ୟ ଗଢ଼ି ତୋଳିଥିଲେ ଉଭୟ ବାପ ପୁଅ। କୁହାଯାଉଛି, 2016 ମସିହାରେ ଏହି ମିଛ ସାମ୍ରାଜ୍ୟର ନିଅଁ ପଡ଼ିଥିଲା।
ଆଜିକୁ 4 ବର୍ଷ ତଳେ ଏହି ମିଛ କାହାଣୀକୁ ପରିକଳ୍ପନା କରାଯାଇଥିଲା। 2016 ମସିହାରେ ଜି ମାର୍ଟ ପ୍ରବେଶିକା ପରୀକ୍ଷାରେ ଆକାଶ ଟପ୍ କରିଛନ୍ତି ବୋଲି ପ୍ରଚାର କରାଗଲା। ଜି ମାର୍ଟ ପରୀକ୍ଷାରେ ଭଲ କଲେ ଟାଟା ପ୍ରଶାସନିକ ସେବା ଚାକିରି ପାଇଁ ସୁଯୋଗ ମିଳେ ବୋଲି ପାଠକ ପରିବାର ଧରି ନେଇଥିଲେ। ତେଣୁ ଜି ମାର୍ଟରେ ଆକାଶ ଟପ୍ କରିଛନ୍ତି ବୋଲି ପ୍ରଚାର କରିବା ପରେ ସେ ଟାଟା ପ୍ରଶାସନିକ ସେବା ବା ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସେସରେ ଯୋଗଦେଲେ ବୋଲି ପରିବାର ପକ୍ଷରୁ ପ୍ରଚାର କରାଗଲା।
ଏହାପରେ ସୋସିଆଲ ମିଡିଆରେ ଆକାଶ ପାଠକ ନିଜକୁ ପୁନେ ଡିଭିଜନ ଟାଟା ମୋଟର୍ସର ଏମ୍ଡି ବୋଲି ପରିଚୟ ଦେଉଥିଲେ। ଧୀରେ ଧୀରେ ତାଙ୍କର ମିଛ ସାମ୍ରାଜ୍ୟ ତିଆରି ହୋଇ ଚାଲିଥିଲା। କେହି କିଛି ସନ୍ଦେହ କରିପାରୁନଥିଲେ। ସେଥିପାଇଁ ଆକାଶ ସୁଚିନ୍ତିତ ଭାବେ ଯୋଜନା କରି ନିଜ ସାମ୍ରାଜ୍ୟକୁ ଗଢ଼ି ଚାଲିଥିଲେ।
ଚାର୍ଟର ପ୍ଲେନ୍ରେ ବୁଲିବା, 8 ଲକ୍ଷ ଟଙ୍କା ଭଡ଼ାରେ ନିଆଯାଇଥିବା ଫାର୍ମ ହାଉସ୍ରେ ସମୟ କାଟିବା ତାଙ୍କର ଅଧିକାର ବୋଲି କହୁଥିଲେ, କାରଣ ଟାଟା କମ୍ପାନୀ ଚାର୍ଟର ପ୍ଲେନ୍ ସହ ମାସକୁ କୋଟିଏ ଟଙ୍କା ଦରମା ଦିଏ ବୋଲି ସେ କହି ବୁଲୁଥିଲେ। ଏସବୁ କଥା ଜଣେ ଶୁଣିଲେ ସେ ବି କହିବ ଆକାଶ ବାବୁ କିଛି ଭୁଲ କରିନାହାନ୍ତି। କିନ୍ତୁ ଯଦି ଜଣେ ଜାଣିବ ଟାଟା କମ୍ପାନୀରେ ଚାକିରି କରିବା ମିଛ ପ୍ରଚାର ଥିଲା, ତେବେ ତାର ହୋସ୍ ଉଡ଼ିଯିବ। ରବିବାର ପର୍ଯ୍ୟନ୍ତ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏଇଆ ଭାବୁଥିଲେ ଯେ ଆକାଶ ଟାଟା ମୋଟର୍ସର ଏମ୍ଡି ଅଛନ୍ତି।
ଆକାଶ କୁମାର ପାଠକଙ୍କର S style as a MD Tata Motors, ପ୍ରତ୍ୟେକ ଏମ୍ଡିଙ୍କୁ ଏଜ୍ ପର୍ ଫେସିଲିଟିସ୍, କମ୍ପାନୀର ଯେଉଁ ଫେସିଲିଟିସ୍ ଥାଏ, and time is important for in corporate world. ପ୍ରତ୍ୟେକ କର୍ପୋରେଟ୍ ୱାର୍ଲଡରେ ସମୟ ହିଁ ବଡ଼ ମୂଲ୍ୟବାନ। ଯେହେତୁ ତାଙ୍କର କର୍ପୋରେଟ୍ ୱାର୍ଲଡର ଏମ୍ଡି ଥିଲେ, ତାଙ୍କର ଦରମା ଅନୁଯାୟୀ, ତାଙ୍କର ଯେଉଁ ପ୍ରୋଟୋକଲ୍ ଅନୁଯାୟୀ ଚାର୍ଟର ଫ୍ଲାଇଟ୍ is allowed.
ଏଇ ଟାଟା ମୋଟର୍ସ ଏଇଟା ଫାଇଲ କରିଛି।
କିଏ ଦେଇଛି?
ଟାଟା ମୋଟର୍ସ ଦେଇଛି।
ଟାଟା ମୋଟର୍ସ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରୁଛି, ଦୁଇଥର କଲାଣି ବର୍ତ୍ତମାନ sir.
H.K. Sethna, company secretary. Who is H.K. Sethna, company secretary?
We don't know. ଆମକୁ ଲେଟର ପଠା ହେଇଛି।
ତମେ ସିଧା
ନମ୍ବର ବି ପଠା ହେଇଛି।
2016ରୁ 2020 ଆରମ୍ଭ ଯାଏଁ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସହ ନିର୍ବନ୍ଧ ବେଳେ ସାଙ୍ଗରେ ପ୍ରାଇଭେଟ ବଡିଗାର୍ଡ ଧରି ଆସିଥିଲେ ଆକାଶ। ଏହି କଥା ଟାଟା କମ୍ପାନୀ କାନକୁ ଯାଇଥିଲା ଏବଂ ସେମାନେ ଖୋଳତାଡ଼ ଆରମ୍ଭ କରିଦେଇଥିଲେ। ଏହାପରେ ସବୁ କଥା ସାମ୍ନାକୁ ଆସିଲା। 2020 ମେ ମାସରେ ଆଇଜି ପୋଲିସକୁ ସବୁ କଥା ଜଣାଇଥିଲା ଟାଟା କମ୍ପାନୀ।
ସବୁଠାରୁ ବଡ଼ କଥା ହେଉଛି, ବିଧାୟକ ପ୍ରଦୀପ ପାଣିଗ୍ରାହୀ କ'ଣ କିଛି ଜାଣିନଥିଲେ? ଗଣମାଧ୍ୟମକୁ ପ୍ରଦୀପ ଦୁଇଟି କଥା କହିଥିଲେ। ଚାର୍ଟର ପ୍ଲେନ୍ ଟାଟା କମ୍ପାନୀ ତାଙ୍କୁ ଦେଇଥିଲା ଏବଂ 2016ରେ ଆକାଶ ଜିମାଟ୍ ଏଣ୍ଟ୍ରାନ୍ସରେ ଟପ୍ କରିଥିଲେ। କିନ୍ତୁ ଏହି ଦୁଇଟି ଯାକ କଥା ସମ୍ପୂର୍ଣ୍ଣ ମିଛ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।